ନାଇଁ, SCB ତ ସବୁବେଳେ ପ୍ରସ୍ତୁତ। ଆଉ ଆମକୁ ଯାହା ଖବର ମିଳିଛି ଯେ 30 ଜଣ ପେସେଣ୍ଟ ବର୍ତ୍ତମାନ ବର୍ନ କେସ୍ ଆସୁଛନ୍ତି, ତା ଭିତରୁ 5 ଜଣ ପାଖାପାଖି ସିରିୟସ୍ ଅଛନ୍ତି। ତେଣୁ ତା ପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ଆପଣ ବି ଦେଖୁଥିବେ, ବର୍ତ୍ତମାନ ଅବିକା ଆମର ଆଡ଼ମିନିଷ୍ଟ୍ରେସନ୍ ବର୍ତ୍ତମାନ ପୁରା ଜୋରସୋରରେ ଲାଗି ପଡ଼ିଛି। ବର୍ତ୍ତମାନ ଆମେ କାଜୁଆଲିଟିରେ ବର୍ତ୍ତମାନ ଏକ୍ସଟ୍ରା ଡ୍ରେସର ମଧ୍ୟ ଦେଇଛୁ। ଆଉ ତା ଛଡ଼ା ବର୍ତ୍ତମାନ କନସର୍ନ ଡିପାର୍ଟମେଣ୍ଟର ଡାକ୍ତର, ଯେଉଁମାନେ କି ପ୍ଲାଷ୍ଟିକ୍ ସର୍ଜରୀର ଡାକ୍ତର, ସର୍ଜରୀର ଡାକ୍ତର, ସେମାନଙ୍କର ସବୁ ଏକ୍ସଟ୍ରା ଟିମ୍ ମଧ୍ୟ ବର୍ତ୍ତମାନ ଆମେ କାଜୁଆଲିଟିରେ ରଖିଛୁ। ତେଣୁ ଯେଉଁ ପେସେଣ୍ଟମାନେ ବର୍ତ୍ତମାନ ଆସିବେ, ତାଙ୍କର ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଆଉ ଯାହା ଆମର ଦରକାର ହେବ, ଔଷଧପତ୍ର, ଇନଭେଷ୍ଟିଗେସନ୍ ଯାହା ଦରକାର ହେବ, ତାର ସବୁ ଗୁଡ଼ାକ କରାଯିବ। ଆଉ ବର୍ତ୍ତମାନ ତାଙ୍କର ଏଇ ଯେଉଁ ପେସେଣ୍ଟ ଆସୁଛନ୍ତି, ତା ଭିତରୁ ଯେହେତୁ କି ଆମେ ଖବର ପାଇଛୁ 4 ଜଣ ପେସେଣ୍ଟ ସିରିୟସ୍ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଆମେ ICU arrangement କରିଛୁ। ତା ଛଡ଼ା ଅନ୍ୟ ଯେଉଁ ପେସେଣ୍ଟ ଆସିବେ, ଯେଉଁମାନଙ୍କର ଟ୍ରିଟମେଣ୍ଟ ଦରକାର ହେଇକି ଡିସ୍ପୋଜ୍ କରିହେବ, ସେମାନଙ୍କୁ ଆମେ ଛାଡ଼ିବୁ। ଆଉ ଯେଉଁମାନଙ୍କର ଅବଜରଭେସନ୍ ଦରକାର ହେବ, ଆଡ଼ମିସନ୍ ଦରକାର ହେବ କିମ୍ବା ICU ଦରକାର ହେବ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ହଁ, ଆମେ ଆଟ୍ ପ୍ରେଜେଣ୍ଟ ତା 5ଟା ICU ରଖିଛୁ।
କେନ୍ଦ୍ରାପଡ଼ାର ବାଲିଆରେ କାର୍ତ୍ତିକେଶ୍ୱର ଭସାଣିରେ ବାଣ ବିସ୍ଫୋରଣରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆଉ ସଙ୍ଗେ ସଙ୍ଗେ ସେମାନଙ୍କୁ କଟକ SCBକୁ ଅଣାଯାଇଛି। SCBରେ ଏବେ ଦେଖୁଛୁ ବୋଲି ଯେ ସେଥିରୁ ପ୍ରାୟ 4ରୁ 5 ଜଣ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ଭାରି ସିରିୟସ୍ ଗୁରୁତର ଅଛନ୍ତି। ଆଉ ସୁପରିଟେଣ୍ଡେଣ୍ଟ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସମସ୍ତ ଟିମ୍ସ ଅଫ୍ ଡକ୍ଟର୍ସ ସମସ୍ତେ ଲାଗିଛନ୍ତି। ପ୍ରାୟ ଯାହା ଏବେ ଖବରରୁ ଜଣାପଡ଼ୁଛି, ପାଖାପାଖି 30 ଜଣ ଆସି ପହଞ୍ଚି ଯାଇଛନ୍ତି। ଦ୍ରୁତ ଗତିରେ ସେମାନଙ୍କର ଚିକିତ୍ସା ଚାଲିଛି। ଯାହା ବ୍ୟବସ୍ଥା ମଧ୍ୟ SCB ପକ୍ଷରୁ କରାଯିବା କଥା, ଆଉ ସମସ୍ତେ ଉପସ୍ଥିତ ରହି କରୁଛନ୍ତି, ସମସ୍ତ ଡାକ୍ତର ଲାଗିଛନ୍ତି। ଯାହା ପ୍ରଭୁଙ୍କ ହାତରେ ଅଛି। ଏ ପ୍ରକାର ଏକ ବାଣ ବିସ୍ଫୋରଣ ଅତ୍ୟନ୍ତ ଦୁଃଖଦ ଘଟଣା ସମସ୍ତଙ୍କ ପାଇଁ।
ଯେତେ ଆହତ ଆସିବେ ତାଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କରାଯାଇଛି ତ?
ସରକାର ମଧ୍ୟ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଡାଇରେକ୍ସନ୍ ସବୁବେଳେ ଅଛି, ସବୁବେଳେ ଅଛି, ଏବେ ମଧ୍ୟ ଅଛି। ଆସିଗଲାଣି ଆମର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସମସ୍ତେ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସି ସାରିଲାଣି। ତେଣୁ ଭାବୁଛି ଏଥିରେ ସମସ୍ତେ ସଜାଗ ଅଛନ୍ତି। ଟିମ୍ସ ଅଫ୍ ଡକ୍ଟର୍ସ ମଧ୍ୟ, ସୁପରିଟେଣ୍ଡେଣ୍ଟ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ସମସ୍ତେ ଉପସ୍ଥିତ ଅଛନ୍ତି। ଚିକିତ୍ସା ଚାଲିଛି। ପ୍ରଭୁଙ୍କ ହାତରେ ନିର୍ଭର କରୁଛି ଯେ ଏଭଳି ଏକ ପ୍ରାୟ ଯାହା ଦେଖିଲୁ ଅତ୍ୟନ୍ତ ଦୁଃଖ ଲାଗୁଛି ଦେଖିଲା ଏ ଯେଉଁ ଘଟଣା, ଯେଉଁଭଳି ଭାବରେ ସମସ୍ତେ ଚିକିତ୍ସିତ କରାଯାଉଛି, ସେମାନଙ୍କୁ ଦେଖିଲେ ମଧ୍ୟ ଦୁଃଖ ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି, କିଭଳି ଭାବରେ ମାନେ ସେଥିରୁ ଜଣଙ୍କର କାହାର କ୍ଷତି ନ ହେଉ।
ଠିକ୍ ଅଛି। ଆହତ ହେଇଛନ୍ତି, ଅତି ଗୁରୁତର ଭାବରେ ବି ଆହତ ହେବା ସଂଖ୍ୟା ବି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରାୟ 25ରୁ ଅଧିକ ପେସେଣ୍ଟ ଏଠି ଆସି ପହଞ୍ଚି ସାରିଲେଣି। କେନ୍ଦ୍ରାପଡ଼ା ହସ୍ପିଟାଲରେ ମଧ୍ୟ 5-7 ଜଣ ଯେଉଁମାନେ ମିନିମମ୍ ଅଛନ୍ତି, ସେ 5 ଜଣ ଅଛନ୍ତି। ତ କଟକ SCB ହସ୍ପିଟାଲରେ ବହୁତ ସହସା ସେ ଏମାନଙ୍କର ଦାୟିତ୍ୱ ନିଆଯାଇଛି। ସମସ୍ତଙ୍କୁ ଡ୍ରେସିଂ କରିବା ଇତ୍ୟାଦି ଆରମ୍ଭ ହୋଇଯାଇଛି। ଯେଉଁମାନେ ଟିକେ ସିରିୟସ୍ ଅଛନ୍ତି ତାଙ୍କୁ ICUକୁ ନେବାର ବ୍ୟବସ୍ଥା କରାଯାଉଛି। ତେଣୁ ଏ ସମସ୍ତ କଥା ଏକ ଆକସ୍ମିକ ଘଟଣା। ଏ ଆକସ୍ମିକ ଘଟଣାକୁ ବର୍ତ୍ତମାନ ଆକଳନ କରିବା ଠିକଣା ନୁହଁ। ବର୍ତ୍ତମାନ ହେଉଛି ଚିକିତ୍ସା ହେଉଛି ମୂଳ କଥା। ସେମାନଙ୍କ ଚିକିତ୍ସା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ଏଠି ଯେଉଁମାନେ ଅଛନ୍ତି ଡାକ୍ତରମାନେ ସମସ୍ତେ ଏକ ଦିଗରେ ସାହାଯ୍ୟ କରୁଛନ୍ତି। ଯେଉଁମାନେ ପେସେଣ୍ଟଙ୍କ ସାଥିରେ ଆସୁଛନ୍ତି, ଅନେକ ଆମ୍ବୁଲାନ୍ସରେ ଆସିଛନ୍ତି, ଫାୟାର ଗାଡ଼ିରେ ଆସିଛନ୍ତି ଏବଂ ସହସା ମୁଁ ଏଇଠି ଭୁବନେଶ୍ୱରରେ ଥିଲି, ଏଠି ଆସି ପହଞ୍ଚି। ଏଠିକାର ପୂର୍ବତନ ବିଧାୟକ ବି ମଧ୍ୟ ପ୍ରଭାତ ଯିଏ ସବୁବେଳେ ଥାଆନ୍ତି ଏଠି ହସ୍ପିଟାଲ କାମରେ, ସେ ବି ଅଛନ୍ତି। ଅନ୍ୟାନ୍ୟ ସମସ୍ତେ ସହଯୋଗୀ ସ୍ୱେଚ୍ଛାସେବୀ ଲାଗି ପଡ଼ିଛନ୍ତି। ଆଶା କରୁଛୁ ବହୁତ ଶୀଘ୍ର ଏଇ ବର୍ନ ପେସେଣ୍ଟ ଗୁଡ଼ିକ ମାନେ ଭଲ ହେଇଯିବେ ଏବଂ ଇଏ ନିଶ୍ଚିତ
ସାର୍, ଆଗାମୀ 72 ଘଣ୍ଟା ଚ୍ୟାଲେଞ୍ଜିଂ ରହିବ, ସେଇଥିପାଇଁ ସରକାରଙ୍କ କ'ଣ ସହଯୋଗ?
ନା, ନିଶ୍ଚିତ ଭାବରେ ଇଏ ଯାହା ହେଉଛି ସରକାରୀ ହସ୍ପିଟାଲ ସରକାରଙ୍କ ସହଯୋଗରେ ହିଁ ହେବ। ଆଗାମୀ ସମୟକୁ ଆମେ ଦେଖିବା କେତେ ସିରିୟସ୍ ପେସେଣ୍ଟ ଆ ଦେହରେ ରହୁଛନ୍ତି। ବର୍ତ୍ତମାନ ତ ଆସିଛନ୍ତି, ଜଷ୍ଟ ଅଧଘଣ୍ଟା ଘଣ୍ଟାଏ ଭିତରେ ଆସିଛନ୍ତି। ସବୁ ଦାୟିତ୍ୱ ନିଆଯାଉଛି। ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଅଛନ୍ତି ଗଣମାଧ୍ୟମ, ସବୁବେଳେ ଏ ସଂକ୍ରାନ୍ତରେ ସମ୍ବାଦ ରଖିବେ ଏବଂ ଏ ଦିଗରେ ସହଯୋଗ ରଖିବେ।